ମହିଳା ସଶକ୍ତିକରଣ ଉପରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ ସବୁବେଳେ ସମସ୍ତେ ଜାଣିଛନ୍ତି। ଏଥର ମନ୍ତ୍ରିମଣ୍ଡଳରେ ପାଖାପାଖି 25% ମହିଳାଙ୍କୁ ଦିଆଯାଇଛି ସୁଯୋଗ। 5 ଜଣ ମହିଳାଙ୍କୁ ମିଳିଛି ମନ୍ତ୍ରୀପଦ ଏବଂ ମହିଳା ସଶକ୍ତିକରଣର ପ୍ରତିଫଳନ ପୁଣି ଥରେ ଦେଖିବା ପାଇଁ ମିଳିଛି। 3 ଜଣ ମହିଳାଙ୍କୁ କ୍ୟାବିନେଟ୍ ଏବଂ 2 ଜଣ ମହିଳା ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ପଶ୍ଚିମ ଓଡ଼ିଶାକୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ତାକୁ ଦିଆଯାଇଛି ପଶ୍ଚିମ ଓଡ଼ିଶାରୁ, କାରଣ 7 ଜଣ ହୋଇଛନ୍ତି ମନ୍ତ୍ରୀ। ତେବେ ବିଜେଡିର କଥା ଉଠିଲେ ମହିଳା ସଶକ୍ତିକରଣ କଥା ମଧ୍ୟ ସାମ୍ନାକୁ ଆସେ। ଏଥର ମନ୍ତ୍ରିମଣ୍ଡଳରେ ପାଖାପାଖି 25% ମହିଳା ସ୍ଥାନ ପାଇଛନ୍ତି। 5 ଜଣ ମହିଳାଙ୍କୁ ମିଳିଛି ମନ୍ତ୍ରୀପଦ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମାଣିତ କରିଛନ୍ତି ଯେ ମହିଳାମାନେ ଆଗକୁ ବଢ଼ୁଛନ୍ତି ଏବଂ ରାଜନୀତିରେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତେଣୁ ପୁଣି ଥରେ ଇଏ ସଶକ୍ତିକରଣର ନାରା ସାମ୍ନାକୁ ଆସିଛି। ଯଯାତି, ମହିଳା ସଶକ୍ତିକରଣ ଉପରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ ଅନେକ ଥର ଅନେକ ପ୍ରସଙ୍ଗରେ ଆମେ ଆଲୋଚନା କରିଛେ ଏବଂ ୱିମେନ୍ ଏମ୍ପାୱାରମେଣ୍ଟ କଥା କହିଛେ ଏବଂ 33% ରିଜର୍ଭେସନ କଥା ଦେଖିଛେ। ଏହା ସହିତ 50% ପଞ୍ଚାୟତ ନିର୍ବାଚନରେ ମଧ୍ୟ ରିଜର୍ଭେସନ କଥା ଦେଖିଛେ। ଆଜିର ମନ୍ତ୍ରିମଣ୍ଡଳରେ ମଧ୍ୟ ତାର ପ୍ରତିଫଳନ ଦେଖିବା ପାଇଁ ମିଳିଲା।
ନବୀନ ପଟ୍ଟନାୟକ ହେଉଛନ୍ତି ଏଭଳି ଜଣେ ରାଜନେତା, ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଯିଏ ମହିଳାଙ୍କୁ ଆଗକୁ ନେବା ପାଇଁ କେବଳ ସ୍ଲୋଗାନ ଦିଅନ୍ତି ନାହିଁ, କାମରେ ପରିଣତ କରିକି ଦେଖାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବ୍ୟକ୍ତିତ୍ୱ ଯିଏ 33% ସଂରକ୍ଷଣ ବ୍ୟବସ୍ଥା ତାଙ୍କ ଦଳର ପ୍ରାର୍ଥୀମାନଙ୍କୁ ଦେଇଥିଲେ ଗତ ଲୋକସଭା ନିର୍ବାଚନରେ। ବିଧାନସଭା ଲୋକସଭା ନିର୍ବାଚନରେ 50% ସଂରକ୍ଷଣ ପାଇଁ ପ୍ରସ୍ତାବ ପାରିତ କରିଥିଲେ ଏବଂ ସବୁ ରାଜ୍ୟକୁ ମଧ୍ୟ ଅନୁରୋଧ କରିଥିଲେ, ତାଙ୍କ ଦଳର ନେତାମାନଙ୍କୁ ପଠାଇଥିଲେ କେମିତି ଏକ ସର୍ବସମ୍ମତ ପ୍ରସ୍ତାବ ଆସିବ ସାରା ଦେଶରେ। କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ବାରମ୍ବାର ଚାପ ପକାଉଛନ୍ତି। ମହିଳା ରାଜନୀତି କ୍ଷେତ୍ର କଥା କୁହନ୍ତୁ, ବ୍ୟବସାୟ କ୍ଷେତ୍ର କଥା କୁହନ୍ତୁ, ସମାଜସେବା କ୍ଷେତ୍ର କଥା କୁହନ୍ତୁ, ମହିଳାମାନେ କିପରି ଆଗକୁ ଆସିବେ ସେ ଦାୟିତ୍ୱ କେବଳ ନବୀନ ପଟ୍ଟନାୟକ ନେଇନାହାନ୍ତି, ତାକୁ ବାସ୍ତବ ରୂପାୟନ ଦେବା ପାଇଁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଏବଂ ଆଜି ମନ୍ତ୍ରିମଣ୍ଡଳରେ ଆପଣ ଦେଖିବେ, ଯେମିତି ଆପଣ କହୁଥିଲେ, 5 ଜଣଙ୍କୁ ଦାୟିତ୍ୱ ମିଳିଛି, 3 ଜଣ କ୍ୟାବିନେଟ୍ ପାହ୍ୟା, 2 ଜଣ ରାଷ୍ଟ୍ର ପାହ୍ୟା। 25% ମହିଳାଙ୍କୁ ସୁଯୋଗ ମିଳିଛି ମନ୍ତ୍ରିମଣ୍ଡଳରେ। ତେଣୁ ଇଏ ଆଉ ଏକ କମିଟମେଣ୍ଟକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ ମୂଳରୁ ଯେଉଁ ଆଭିମୁଖ୍ୟ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏପର୍ଯ୍ୟନ୍ତ ସେ ଆଭିମୁଖ୍ୟ ବଜାୟ ରଖିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ ଆଗକୁ ଆସିବାର ସୁଯୋଗ ଦେଉଛନ୍ତି ଏବଂ କେବଳ ଆପଣ ପଞ୍ଚାୟତ ପୌର ନିର୍ବାଚନ କଥା କୁହନ୍ତୁ, ଜିଲ୍ଲା ପରିଷଦ ନିର୍ବାଚନ କଥା କୁହନ୍ତୁ, ମେୟର କଥା କୁହନ୍ତୁ, ସବୁ ଜାଗାରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କାରଣ ମହିଳା ହେଉଛନ୍ତି ସମାଜର 50% ଭାଗିଦାର। ସେ 50% ଭାଗିଦାର ଯେମିତି ଜନସଂଖ୍ୟାରେ, ସେମିତି ସବୁ ଜାଗାରେ ତାଙ୍କର ଭାଗିଦାର ରହୁ, ଏ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି ଏବଂ ସେହି ଅନୁସାରେ ଗୁଡ଼ାଏ ପଦକ୍ଷେପ ନିଅନ୍ତି। ଆଜି ମନ୍ତ୍ରିମଣ୍ଡଳରେ ମଧ୍ୟ ସେ କଥା ପ୍ରତିଫଳନ ହେଇଛି। ମହିଳାଙ୍କୁ ଅଧିକ ଗୁରୁତ୍ୱ ମିଳିଛି, ମହିଳାଙ୍କ ଉପରେ ଅଧିକ ଫୋକସ୍ କରିଛନ୍ତି ଏବଂ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଆପଣ ଦେଖନ୍ତୁ, ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଉଷା ଦେବଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗ, ଟୁକୁନି ସାହୁଙ୍କୁ ଜଳସମ୍ପଦ ସହିତ ବାଣିଜ୍ୟ ପରିବହନ ବିଭାଗ, ଇଏ ସବୁଗୁଡ଼ିକ ହେଉଛି ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଏବେ ମହିଳାମାନେ ସମ୍ଭାଳିବେ। ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମହିଳାମାନେ ଆହୁରି ଆଗକୁ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଇଏ ଏକ ବାର୍ତ୍ତା ଦେଇଛନ୍ତି, ମହିଳାମାନେ ସବୁ ଜାଗାରେ ଉପରକୁ ଯାଇପାରିବେ।